ବିଶ୍ବର ଆଲୋକ ଭାନୁ ବଂଶର ଜ୍ୟୋତି, ହେ ପ୍ରାଣପତି। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେ ସ୍ଥାନ। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେ ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି, ହେ ପ୍ରାଣପତି। ଧନ ରତ୍ନ ବହୁ ଦେବେ, ଋଷି କୁମାରୀଙ୍କୁ ଦେବେ। ଧନ ରତ୍ନ ବହୁ ଦେବେ, ଋଷି କୁମାରୀଙ୍କୁ ଦେବେ। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଧରିବେ ମତି, ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରେ, ଶ୍ରୀ ମୟାରେ ମୁରାରେ। ଆଜ୍ଞା ଦିଅନ୍ତୁ ହେ ମୁରାରେ, ଶ୍ରୀ ମୟାରେ ମୁରାରେ। ସଙ୍ଗତେ ଯିବି ମୋହର, ସଙ୍ଗତେ ଯିବି ମୋହର ନିରାଶ ନୀତି, ହେ ପ୍ରାଣପତି।
ଜାନକୀ, ତୁମେ କଣ କହୁଛ ଜାନକୀ?
ସ୍ୱାମୀ,
ତୁମର ମନେ ନାହିଁ କି ପ୍ରିୟେ? ତୁମର ମନେ ନାହିଁ ସେ 14 ବର୍ଷ କଥା, କିପରି ଆମେ ଅରଣ୍ୟ ମଧ୍ୟରେ ଭ୍ରମି ପାଇଥିଲେ କଷଣ? ଦୀର୍ଘ 14 ବର୍ଷ ଯେପରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ସେ ଅରଣ୍ୟ ମଧ୍ୟରେ କାଟିଥିଲେ ଦିନ, ସେ କଥା ମନେ ପଡ଼ିଗଲେ ଜାନକୀ, ସେ କଥା ମନେ ପଡ଼ିଗଲେ ଅନ୍ତର ମଜା ଉଠିଯାଏ। କିନ୍ତୁ ପ୍ରିୟେ, ଏତେ ଦୁଃଖ କଷ୍ଟ ସହିଲା ପରେ ଏ ଅଯୋଧ୍ୟାକୁ ଆମର ସୁଖ ଶାନ୍ତି ଫେରି ଆସିଛି ପ୍ରିୟେ। ଆଉ ତୁମେ ସୁଖ ଶାନ୍ତି ଛାଡ଼ି, ଏ ସୁଖ ଶାନ୍ତି ଛାଡ଼ି ପୁନର୍ବାର ଋଷିମଠ ଦେଖିବା ପାଇଁ ପଳାଉଛ ନା ପ୍ରିୟ, ନା। ସେ ବନବାସକୁ ଯିବା ପାଇଁ ନବଳା ଆମର ପ୍ରିୟ, ନବା ନା ପ୍ରିୟ, ନା। ଜାନକୀ, ତୁମେ ପରା ଜଗତର ମା।
ମାତା ଆଉ ଜଗତର ମାତା ହୋଇ ଏପରି ଅବୁଝା ହେଉଛ କାହିଁକି ପ୍ରିୟେ? ମାନ ମୋର ବାକ୍ୟ। ସେ ଅରଣ୍ୟ ପଥକୁ ଯିବା ପାଇଁ ନବଳା ଅଛି ତ। ପ୍ରିୟେ, ପ୍ରିୟେ, ହଉ ହେଲା, ହଉ ହେଲା ଜାନକୀ, ଯାହା ତୁମ ଇଚ୍ଛା। ତୁମ୍ଭର ଆଜ୍ଞା କ୍ଷମା ନିଶ୍ଚୟ ହେଇବ ପୂରଣ।
ସତରେ ସ୍ୱାମୀ?
ହଁ ପ୍ରିୟେ, ହଁ, ତୁମ ମନର ମାନସ ନିଶ୍ଚୟ ହୋଇବ ପୂରଣ।
ସ୍ୱାମୀ, ତୁମେ ସତେ କହୁଛ ନା ସ୍ୱାମୀ?
ହଁ ପ୍ରିୟେ, ଚାଲ। ମନରୁ ମନ ତେଜ ନାଗ ବୈଦେହୀ, ମନରୁ ମନ ତେଜ ଆଗ ବୈଦେହୀ। ଲକ୍ଷ୍ମଣ ସଙ୍ଗେ ବନେ, ଲକ୍ଷ୍ମଣ ସଙ୍ଗେ ବନେ, ଦେବୀ ପଠାଇଲେ ମୋ ପ୍ରାଣ ସଖୀ। ଦୁଇ ଦିନ ରହିଣ, ଦୁଇ ଦିନ ରହିଣ, ଆସିବୁ ତୁହି ରେ ମୋ ପ୍ରାଣ ସଖୀ।
ନୌକରେ ଚାଲ ସ୍ୱାମୀ ପଦ୍ମଲୋଚନ। ନ ଦେଖି ମାତା ମାନେ, ନ ଦେଖି ମାତା ମାନେ, ହେବେ ଉଚ୍ଛନ୍ନ ହେ ମୋ ପ୍ରାଣ ଧନ।